ଆଜି ଏ ଇଟା ଭାଟି ମାନେ କାଲି ଯେଉଁ ମୋ ଉପରେ ଆଟାକ୍ କରିଥିଲେ, ତାଙ୍କ ନାଁ ଅଛି, ତାଙ୍କ ପୁଅର ନାଁ ଅଛି, ପୁଅର ନାଁ ମୁଁ ଜାଣିନି, ବଟ୍ ତାଙ୍କ ନାଁ ଅଛି ମନୋରଞ୍ଜନ ବେହେରା, ଚିତ୍ତରଞ୍ଜନ ବେହେରା। ତ ତାଙ୍କ ହିଁ ଇଟା ଭାଟି ଅଛି। ଆଉ ଇଏ ଆମେ ଲାଷ୍ଟ ଇଏ ମନ୍ଥ ହିଁ ଆମେ ଦେଖିଥିଲୁ କି ତାଙ୍କ ପରମିସନ୍ ଅଛି କି ନାହିଁ, ଆଉ ତାଙ୍କ ନୋଟିସ୍ ବି ଇସ୍ୟୁ କରିଥିଲୁ କି ଆପଣ ଏନଭାୟରମେଣ୍ଟାଲ ପରମିସନ୍ ୟା କଲେକ୍ଟର ଅଫିସରୁ ଆପଣଙ୍କ ଯେଉଁ ପରମିସନ୍ ଯେଉଁ ବାଇ ଲ ଅଛି, ତାଙ୍କ କିଛି ପରମିସନ୍ ନାହିଁ। ତ ଆମେ ତାଙ୍କୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲୁ, ବଟ୍ ଆଜି ସେଥିପାଇଁ ଆମେ ତାଙ୍କ ଅଗେନଷ୍ଟ ଆକ୍ସନ୍ ନେଇଛୁ। ସେ ଇଟା ଭାଟି ଆମେ ଆଜି ଭାଙ୍ଗିବେ ଚିମ୍ନି। ଏଠି ପାଖାପାଖି 20-30 ଇଟା ଭାଟି ଅଛି। ସମସ୍ତଙ୍କୁ ଆମେ ପରମିସନ୍ ଦେଖିଛୁ। ଛଅକୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ବି ଇସ୍ୟୁ କରିଛୁ ନୋଟିସ୍, ଆଉ ତାଙ୍କ ଅଗେନ୍ଷ୍ଟ ବି ଆମେ ଆକ୍ସନ୍ ନେବୁ। ଆଉ ଯେଉଁ ଏଠି ଲେବର୍ସ ମାନେ ଅଛନ୍ତି, mostly they have come from Jharkhand, ତ and many labours who are working are minors. ସେ ତାଙ୍କର କିଛି ପରମିସନ୍ ନାହିଁ, ସେଇଥିପାଇଁ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଉଛୁ। These are more than 20 25 years old, and every year they were paying penalties and royalties, but they were not taking environmental permission, so ସେଥିପାଇଁ ଆମେ ତାଙ୍କୁ ବନ୍ଦ କରିବା ପାଇଁ।
IG ସାର୍ଙ୍କର ଲିଡରସିପ୍ରେ ଏଇଟା ଆମର ଏଣ୍ଟାୟାର ଡିସିଜନ୍ ଏଇଟା ନିଆଯାଇଛି। ଯାହା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ତା ଉପରେ ଆମେ ଗୁରୁତ୍ୱ କରିକି ଫୋକସ୍ କରିବୁ, ତାକି ଏଇଟା ଯେଉଁଟା ଅଛି, ଯେଉଁ ଇଲିଗାଲ ମାଇନିଂ ଯେଉଁଟା ଚାଲିଛି, ତାକୁ ଆମେ ଜଡ଼ରୁ ନିପାତ କରିବୁ। ଯେ ପ୍ରକାର ଆପଣ ଦେଖିଥିବେ, ଆଜି ଆମର ଏଣ୍ଟାୟାର ଟିମ୍ ଦି ପ୍ଲାଟୁନ୍ ଫୋର୍ସ ସହିତ ଆମର ସଦର SDPO ବି ଥିଲେ, ସିଟି DSP ବି ଥିଲେ, IIC ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ଏଇ ମେଜର ଆକ୍ସନଟି ନିଆଯାଇଛି। ଏଇଭଳିଆ ଆମର ଯେତିକି ଯେଉଁଟା ବି ଇଲିଗାଲ ବାହାରିବ, ତା ପାଇଁ ଯେଉଁଟା ବି ଆମ ପାଇଁ ପାଖକୁ ଆମର ପୁଲିସ ଫୋର୍ସ ରିକ୍ୱିଜିସନ୍ ଆସିବ, ଆକର୍ଡ଼ିଂଲି ଆମେ ସପୋର୍ଟ ଦେବୁ। ଆଣ୍ଡ ଅଲ୍ ଇଲିଗାଲ ଯେଉଁଟା ଭାଟି ଅଛି କିମ୍ବା ଇଲିଗାଲ କନଷ୍ଟ୍ରକ୍ସନ୍ସ ଅଛି, ଇଲିଗାଲ ଇନଷ୍ଟିଟ୍ୟୁସନ୍ସ ଅଛି, ସବୁଗୁଡ଼ାକ ଆମେ ଭାଙ୍ଗିବୁ। ଏଇ ଯେଉଁଟା ଆକ୍ରମଣ କରିଥିଲେ, ସେଥିରେ ପଥର ଫୋପଡ଼ା ହେଇଥିଲା। ପଥରରେ ସେଇଟା ତାଙ୍କର କାଚ ଫାଚ ଭାଙ୍ଗିଛନ୍ତି। ତ ସେଇ ଯେଉଁ ଷ୍ଟୋନ୍ଟା ଅଛି, ସେଇଟା ଆମର। ବର୍ତ୍ତମାନ ମୁଁ ଆପଣଙ୍କୁ ଲିଷ୍ଟ ସେୟାର କରିଦେବି, ବିଗତ ମାସରେ ଆମର କେତୋଟି କେସ୍ ହେଇଛି। ମୁଁ ଲିଷ୍ଟ ନେଇକି ଆସିଛି। ଲାଷ୍ଟ ୱାନ୍ ମନ୍ଥ ଭିତରେ ମୁଁ ଜଏନ୍ କଲା ପରେ ଅଲରେଡ଼ି 17ଟି କେସ୍ ଆମେ କରିସାରିଲୁଣି ସ୍ୟାଣ୍ଡ ମାଫିଆ ଅଗେନ୍ଷ୍ଟରେ। ସିମିଲାରଲି ଆକ୍ସନଟା ଆମର କଣ୍ଟିନ୍ୟୁ ହେବ। ଆଉ ଏବେ ବର୍ତ୍ତମାନ ଏଇ ଆକ୍ସନ୍ ପାଇଁ ଆମେ ଆହୁରି ଡେଡିକେଟେଡ୍ ଫର୍ମାଟ୍ରେ କରିବା ପାଇଁ ଏବେ ସେଥିପାଇଁ ଆମେ ଅପରେସନ୍ ସ୍ୟାଣ୍ଡଷ୍ଟର୍ମ ଲଞ୍ଚ କରୁଛୁ। ଇଚ୍ SDPO ତାଙ୍କ ନିଜ ଏରିଆରେ ଯେଉଁ ଯେଉଁ ଏରିଆଜ ଗୁଡ଼ାକ ପର୍ଟିକୁଲାରଲି ସ୍ୟାଣ୍ଡ ମାଇନିଂକୁ ପ୍ରୋନ୍ ଅଛି, ଯେମିତିକି ଆମର ସୋର ହେଇଗଲା, ଦାହାପଡ଼ା ହେଇଗଲା, ଏଠି ଆମର କଣ୍ଟାବଣିଆ ହେଇଗଲା, ଏଇ ସବୁ ଏରିଆଜ ଗୁଡ଼ାକ ଆମେ ଇଣ୍ଡିଭିଜୁଆଲି ମ୍ୟାପିଂ କରିବୁ। ଆଣ୍ଡ ଇଚ୍ SDPO ତାଙ୍କ ଏରିଆରେ ତାକୁ ପର୍ସନାଲ ଆଟେନସନ୍ ଦେଇକି ୟାକୁ ଏଇ କେସ୍ରେ ଆମର ପାଖାପାଖି 30 ଜଣଙ୍କ, near about 30 people have been identified. ବର୍ତ୍ତମାନ ଆମେ ଟୋଟାଲ 8 + 3, 11 ଜଣଙ୍କୁ ଆରେଷ୍ଟ ଅଲରେଡ଼ି କରିସାରିଛୁ। ଆଗାମୀ ଦିନରେ ଅନ୍ୟମାନଙ୍କୁ ବି ଆମେ ଆରେଷ୍ଟ କରିବୁ।
ମ୍ୟାଡ଼ାମ୍, ସବ୍ କଲେକ୍ଟର ସାଙ୍ଗରେ ପୋଲିସ ଫୋର୍ସ କାହିଁ ଯାଇନଥିଲେ?
ଆମର ବର୍ତ୍ତମାନ ସବ୍ କଲେକ୍ଟର କୌଣସି ପ୍ରକାରର ପୁଲିସ ଫୋର୍ସ ସେତେବେଳକୁ ରିକ୍ୱିଜିସନ୍ କରିନଥିଲେ। ସିଏ ଟ୍ରାକ୍ଟର ସିଜ୍ କରିବା ପାଇଁ ସ୍ପଟକୁ ଯାଇଥିଲେ। ତାର 2 ଦିନ ଆଗରୁ ଆଉ ଗୋଟେ ସେ ରେଡ଼୍ରେ ବି ଯାଇଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ। ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି, ସେ ତାଙ୍କର ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ରେଡ୍ ହୁଏ, ସେଥିରେ ସେ ଯାଇଥିଲେ। ବର୍ତ୍ତମାନ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି କିଛି କମ୍ପ୍ଲେନ୍ ଆସିବ, ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ।